ଯେତେବେଳେ ଆମ ଆକାଉଣ୍ଟକୁ କେବେ ପଇସା ଆସେ ବା ପଇସା କଟିଯାଏ, ସେତେବେଳେ ବ୍ୟାଙ୍କ ତରଫରୁ ଗୋଟେ ମେସେଜ୍ ଆସେ ଯେ ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଲା ଆଉ ଏତିକି ଟଙ୍କା ଡେବିଟ୍ ହେଲା। କିନ୍ତୁ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି? ଆପଣଙ୍କ ପାଖକୁ ଗୋଟେ ମେସେଜ୍ କରିବେ ଯେଉଁଥିରେ କି ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଲା, ଯେଉଁଟା ପ୍ରକୃତରେ ଆସିନଥାଏ। ଆପଣ ସେଇଟାକୁ ସତ ଭାବି ପଇସାଟା ପୁଣି ରିଟର୍ଣ୍ଣ କରିଦିଅନ୍ତି। ଆଜି ଆସନ୍ତୁ ଗୋଟେ ଘଟଣା ଦେଖିବା, କିଭଳି ଭାବରେ ଲୋକମାନେ ଏଇଭଳି ଫେକ୍ ମେସେଜ୍ ଦ୍ୱାରା ସାଇବର କ୍ରାଇମ୍ର ଶିକାର ହେଉଛନ୍ତି।
କୁସୁମ କୁସୁମ କେଳି କୁସୁମ, ପିରତି ଲାଗିଲେ ଭାରି ବିଷମ।
ଏ।
କୁସୁମ କୁସୁମ କେଳି କୁସୁମ, ପିରତି ଲାଗିଲେ ଭାରି ବିଷମ। ଲା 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 ଲା।
କ'ଣ କ୍ରିମ୍ ପାଉଡର ଡିଓ ଫିଓ ଲଗେଇକି କ'ଣ ଏମିତି ଘଣ୍ଟା ଘଣ୍ଟା ଆଜି ମୁହଁକୁ ଦେଖୁଛ ମିରର ଆଗରେ? ଆଁ, ଆଉ ଟିକେ ଲିପଷ୍ଟିକ୍ ଆଣି ଦେବି କି? ଓଠରେ ଲଗେଇଦେବ ଯେ ପୁରା ଗୋଲାପି ଗୋଲାପି ଦିଶିବ। ହଁ, ବୁଝିଲ? ପୁରା ସ୍ତ୍ରୀ ଲୋକଙ୍କଠୁ ତୁମେ ବଳିଗଲ।
ଏ ନାଇଁ ମୋ କୁସୁମ, ମୁଁ କ'ଣ ମୋ ମୁହଁକୁ ଦେଖୁଥିଲି କି? ଏ ମୋ ମୁହଁଟା ତ ଏମିତି ଭାରି ସୁନ୍ଦର, ଖାଲି ବୟସଟା ଯାହା ବଢୁ ବଢୁ ବଢି ଯାଇଛି ନା। ଆଉ ମୁଁ ମୋ ଚୁଟିକି ଦେଖୁଥିଲି। ତମେ ଦେଖିଲ ବୟସ ବେଳେ ମୋର କେମିତି ଭାଲୁ ଭଳିଆ ଚୁଟି ଥିଲା? ବାହାଘର ପରେ ସବୁ ଝଡ଼ିଗଲା।
କାଇଁ, ଗୋଟେ ୱିଗ୍ ଆଣିକି ଲଗେଇ ଦଉନ।
ୱିଗ୍ ଲଗେଇଲେ ଜଣା ପଡ଼ିବ ମ। ମୁଁ ଭାବୁଛି ସେ ଯୋଉ କେରଳୀ ଆୟୁର୍ବେଦିକ ତେଲ ବାହାରିନି, ତାକୁ ଆଣି ଲଗେଇବି।
ସରମ ନାହିଁ ତୁମକୁ।
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତବ ମନ୍ଦ ନୁହେଁ, ମନ୍ଦ ନୁହେଁ। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ମୀନା କହୁଛି ସାର୍।
ମୀନା? କୋଉ ମୀନା? ଏ ଯୋଉ ଶାଗୁଣା ବସିଛି ଡେଣା ମେଲେଇର ମୀନା?
ସାର୍, ମୋର ବହୁତ ବଡ଼ ଅସୁବିଧା ହେଇଯାଇଛି ସାର୍।
ଆରେ ବାବା, ପ୍ରଥମେ ମତେ କୁହ, ମୁଁ ତମକୁ ଚିହ୍ନିଛି?
ନା ସାର୍, ଆପଣ ମୋତେ ଚିହ୍ନି ନାହାନ୍ତି।
ଚିହ୍ନିନି ଯଦି ତାହେଲେ ତମ ଅସୁବିଧା କଥା ତମେ ମତେ କାହିଁ କହୁଛ?
ସାର୍, ମୁଁ ଜଣଙ୍କ ଆକାଉଣ୍ଟକୁ ପଇସା ପଠାଉଥିଲି, କିନ୍ତୁ ଭୁଲରେ ଆପଣଙ୍କ ଆକାଉଣ୍ଟକୁ ଚାଲିଗଲା। ସାର୍ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥିବ।
କେତେ ଟଙ୍କା କହିଲ?
ବେଶୀ ନୁହେଁ ସାର୍, 1000 ଟଙ୍କା।
ହଁ, ମେସେଜଟା ଆସିଛି।
ସାର୍, ସେଇ ଟଙ୍କାଟା ଏଇ ନମ୍ବରରେ ଫୋନ୍ପେରେ କି ଗୁଗୁଲ୍ ପେରେ ପ୍ଲିଜ୍ ଟିକେ ପଠାଇ ଦିଅନ୍ତୁ।
ତମେ ମତେ କ'ଣ ଭାବିଲ କି? ମୁଁ ଜାଣିଛି ଏମିତି ଫେକ୍ ମେସେଜ ପଠେଇକିରି ଟଙ୍କା ଲୁଟି ନଉଛନ୍ତି।
ସାର୍, ଆପଣ ମୋ ଭଳି ଝିଅକୁ ଫ୍ରଡ଼୍ ଭାବୁଛନ୍ତି? ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଆପଣ ବ୍ୟାଙ୍କରେ ଟିକେ ଚେକ୍ କରିଦିଅନ୍ତୁ ପ୍ଲିଜ୍।
ହଉ, କହୁଛ ଯଦି ମୁଁ ବ୍ୟାଙ୍କକୁ ଯାଉଛି। ଆଉ ସତରେ ଯଦି ତମର ପଇସା ଆସିଥାଏ, ମୁଁ ସେମିତିକା ଲୋକ ନୁହେଁ ଯେ ତମ ପଇସା ଖାଇଯିବି। ସାଙ୍ଗେ ସାଙ୍ଗେ ଫେରେଇ ଦେବି।
ଆପଣ ବହୁତ ଭଲ ସାର୍।
ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି।
ରହୁଛି ସାର୍, ଆପଣ ମୋତେ କଲ୍ କରିବେ।
ହଁ।
କୁଆଡ଼େ ବାହାରିଲଣି?
ଏଇଠିକି ଟିକେ ଯାଉଛି।
ଟିକେ କ'ଣ ମ, ପୁରା ତ ବାହାରିଛନ୍ତି। ଟିକେ ନିଅ ନିଅ, ଚା ନିଅ, ପିଇଦିଅ, ତାତିଛି ଧର। ହଁ, ପିଉନ।
ଆଜି କିଛି କାମ ନାହିଁ ତ, ଭାବିଲି ବ୍ୟାଙ୍କକୁ ଯାଇ ଟିକେ ଷ୍ଟେଟମେଣ୍ଟଟା ଚେକ୍ କରି ଆସେ।
ବ୍ୟାଙ୍କ ଯିବା କଥା ହଠାତ୍ କେମିତି ମନେ ପଡ଼ିଗଲା?
ଆଜିକାଲି ଯେମିତି ଫ୍ରଡ୍ ହେଉଛି, ଟାଇମ୍ ଟୁ ଟାଇମ୍ ଯାଇ ଚେକ୍ ନ କଲେ ଅସୁବିଧା।
ତମେ କ'ଣ କରୁଛ ତମେ ଜାଣ। ହଉ, ଆସିଲେ ମାଛ ନେଇକି ଆସିବ।
ହେଁ, ଚେଷ୍ଟ ପିସ୍ ଆଣିବି ନା ଲେଗ୍ ପିସ୍?
ମାଛର ଲେଗ୍ ପିସ୍? ମୁଁ ଚିକେନ୍ ଆଣିବାକୁ କହିନି ମ।
ଓ, ରୋହି ଆଣିବି କି ଭାକୁର ଆଣିବି ଭାବିକିରି ଲେଗ୍ ପିସ୍ କଥା କହିଦେଲି।
ତୁମ ବହୁତ କଥା ବୁଲେଇ ଆସେ।
ହଉ ନିଅ, ଧର। ଏବେ ମୀନା ପାଇଁ ବ୍ୟାଙ୍କକୁ ଯିବାକୁ ହବ।
ମଣିଷ ଯେତେ ସତର୍କ ହେଲେ ବି ବେଳେବେଳେ ଅଜାଣତରେ କିଛି ଘଟଣା ଘଟିଯାଏ, ଯାହା ପରବର୍ତ୍ତୀ ସମୟରେ ଭିନ୍ନ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଶୁଣୁଛ, ତୁମର ଫୋନ୍ ଆସୁଛି।
କିଏ କରିଛି?
ନା ନାହିଁ ନମ୍ବରଟା ମୁଁ କେମିତି ଜାଣିବି? ଉଠେଇକି ପଚାରିବି?
ନାଇଁ, ଥାଉ ଥାଉ, ମୁଁ ଯାଉଛି।
ହଉ ହଉ, ଜଲ୍ଦି ଆସ। ନିଅ।
କିଏ ଫୋନ୍ କରିଛନ୍ତି?
ହ୍ୟାଲୋ, ସାହୁ ବାବୁ, ସାହୁ ବାବୁ, ଆପଣ ଆଉ ଗୋଟେ ନମ୍ବରରୁ କ'ଣ ଫୋନ୍ କରିଛନ୍ତି? ଏ ମୀନା, ସେତେବେଳେ ଇଏ ଥିଲା ବୋଲି ମୁଁ ତମକୁ ସାହୁ ବାବୁ ବୋଲି କହିଲି, ଆଉ ଯେତେବେଳେ ଇଏ ଥିବ ମୁଁ ତମକୁ ସାହୁ ବାବୁ ବୋଲି କହିବି, ତମେ ବୁଝିଯିବ, ହେଲା?
ଆଚ୍ଛା, ଏତେ ଡରୁଛନ୍ତି ଆପଣ?
ଏଇଟା ଏକ୍ଜାକ୍ଟଲି ଡର ନୁହେଁ ମୀନା। ଛାଡ଼, କ'ଣ ପାଇଁ କଲ୍ କରିଥିଲ କହିଲ?
ମୁଁ ଆପଣଙ୍କୁ କଲ୍ କଲେ ଯଦି କିଛି ଅସୁବିଧା ହେଉଛି ତାହେଲେ ଠିକ୍ ଅଛି, ମୁଁ ଆଉ ଜମା କଲ୍ କରିବିନି।
ଆରେ ନାଇଁ, ତମେ ଫୋନ୍ କଲେ କ'ଣ ଅସୁବିଧା? କୁହ, କ'ଣ ହେଲା?
ମେସେଜଟା ଦେଖିନାହାନ୍ତି ବୋଧେ?
କ'ଣ ମେସେଜ ଦେଇଥିଲ କି?
ମୁଁ ଦେଇନି, ବ୍ୟାଙ୍କରୁ ଆସିଥିବ।
ହଁ, ମୁଁ ଦେଖୁଛି। ଆରେ, ମୋ ଆକାଉଣ୍ଟରେ 32,000 ଟଙ୍କା କ'ଣ କ୍ରେଡିଟ୍ ହେଇଛି?
ସେଦିନ ଆପଣ 1000 ଟଙ୍କା ପଠାଇ ଦେଇଥିଲେ, ଏବେ ମୋ ଆକାଉଣ୍ଟରୁ 32,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇଛି।
ଠିକ୍ ଅଛି, ଆସିଯାଇଛି ତ ଦେଇଦେବି, ଏତେ ବ୍ୟସ୍ତ କାହିଁକି?
ନାଇଁ, ଆପଣ ବ୍ୟାଙ୍କରେ ଚେକ୍ କଲା ପରେ ଦେବେ ନା। ମୁଁ ଏବେ ମେଡ଼ିକାଲରେ ଅଛି, ଗୋଟେ ସାଙ୍ଗର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲରେ ଡିପୋଜିଟ୍ କରିବା କଥା, ହେଲେ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ତମେ ଲାଇନରେ ଥାଅ, ମୁଁ ଏବେ ଟଙ୍କା ପଠେଇ ଦେଉଛି। ଦେଖିଲ, ଗଲା କି ନାହିଁ?
ହଁ, ଆସିଗଲା, thank you. ଆପଣ ସତରେ ବହୁତ ଭଲ ଲୋକ।
ମୀନା, ଗୋଟେ କଥା କହିବି? ତମେ ମୋତେ ଆପଣ ନ କହି ତମେ କହିଲେ ହନ୍ତାନି?
ତମେ କହିଲେ ଆପଣ କାଳେ କ'ଣ ଭାବିବେ।
କହିକିରି ଦେଖ ନା ମୁଁ କ'ଣ ଭାବୁଛି।
ଆଚ୍ଛା, ମୁଁ ଏବେ ହସ୍ପିଟାଲରେ ଅଛି, ପରେ କଥା ହେଉଛି, ରାଗିବନି, ରଖୁଛି, ବାଏ।
ହଉ ସାହୁ ବାବୁ, ମୁଁ ରଖୁଛି।
ତୁମେ କ'ଣ ସେତିକିବେଳେ ସେ ସାହୁ ବାବୁଙ୍କ ସହିତ କଥା ହଉଥିଲ?
ଆଉ କ'ଣ କରିବି, ସେ ତାଙ୍କ ଘର କଥା କହୁଥିଲେ, କେମିତି ଫୋନଟାକୁ ରଖିଦେଇଥାନ୍ତି?
ନିଜ ଘର କଥା ତ ବୁଝିପାରୁନ, ପର ଘର କଥା ବୁଝିକି କ'ଣଟେ ତୁମେ କରିପକେଇବ?
ହଉ, ଏଥର ସେ ଫୋନ୍ କରନ୍ତୁ, ତମେ ଏମିତି କହୁଥିଲ ବୋଲି ମୁଁ କହିଦେବି।
ଯଦି ଆପଣଙ୍କ ପାଖକୁ କୌଣସି ମେସେଜ୍ ଆସୁଛି, ସର୍ଟନ୍ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ଏସବୁ ମେସେଜ୍ ସବୁବେଳେ ଗୋଟେ ବ୍ୟାଙ୍କରୁ ହିଁ ଆସିଥାଏ। ଆଉ ବ୍ୟାଙ୍କର ସୋର୍ସ ID ଗୋଟେ ନମ୍ବର ବା ଗୋଟେ ସର୍ଟନ୍ ନେମ୍ରୁ ଆସିଥାଏ, ଯେଉଁ ନେମ୍ରେ ଲେଖା ହେଇଥିବ ବ୍ୟାଙ୍କର ନେମ୍ ଡିଟେଲ୍ସ ଥିବ, ତା ତଳେ ମଧ୍ୟ ଆଟ୍ the end ଲେଖା ହେଇଥିବ ସମ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କରୁ ଆସିଥାଏ। ତା ସହିତ ସେଥିରେ କୌଣସି ଗ୍ରାମାଟିକାଲ ଏରର ମଧ୍ୟ ନଥାଏ। ଆଉ ସେଥିରେ ଆପଣ ଭେରିଫିକେସନ୍ କରିପାରିବେ ଯେ କେଉଁ ମେସେଜଟା ଜେନୁଇନ୍ ଅଛି, କେଉଁ ମେସେଜଟା ଜେନୁଇନ୍ ନାହିଁ। ଆଉ ଯଦି କୌଣସି ନମ୍ବରରୁ ଆସିଛି, ଆପଣ ସେ ନମ୍ବରକୁ କଲ୍ କରି ଭେରିଫାଇ କରିପାରିବେ, ୟା ଫିର୍ ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଚେକ୍ କରିପାରିବେ ୱେଦର ସେ ମେସେଜଟା କେତେ ଜେନୁଇନ୍ ଅଛି କି ନାହିଁ। ଅଦରୱାଇଜ୍ ଏସବୁ ଜିନିଷ ଭେରିଫାଇ ନ କରି ଯଦି ଆପଣ ତାକୁ ପଇସା ବା ଆମାଉଣ୍ଟ ରିଟର୍ନ କରିଦେଉଛନ୍ତି, ତ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।